କୁହ ହନୁ, ଅଛ କି ଜାଗ୍ରତେ?
ଏଇ ବିଭୀଷଣ, ଏରେ ଭଣ୍ଡ କୁଳାଙ୍ଗାର, ତୁ କେତେ କେତେ ରୂପ ଧରି ମୋ ନିକଟକୁ ଆଗମନ ହେଲୁଣି। ନାଇଁ, ରକ୍ଷା ନାହିଁ ଆଜି ତୋର। ଦେଖୁଛୁ ମୋହର ଗଦାକୁ, ତୋହର ମସ୍ତକ ଛିନ୍ନ ବିଚ୍ଛିନ୍ନ କରି ଫିଙ୍ଗି ଦେବି ଆଜି ଗର୍ଭ ଦହମରେ। ସତ କୁହ, ତମେ କେଉଁ ବିଭୀଷଣ? ବିଭୀଷଣ ଯାଇଛନ୍ତି ପ୍ରଭୁଙ୍କ ନିକଟକୁ। ଓହୋ, ପ୍ରଭୁଙ୍କ ନିକଟକୁ।
ଛାଡ଼ ବାବୁ ମୋର ଶିର, ହନୁ ବୀର, ଛାଡ଼ ବାବୁ ମୋର ଶିର। ସତ୍ୟ ବଚନରେ ମୋର ବୀରବର, ଛାଡ଼ ବାବୁ ମୋର ଶିର। କପଟରେ ଆସିଥିବି, ନର୍କଗାମୀ ନିଶ୍ଚୟ ହେବି। ନର୍କ ଯନ୍ତ୍ରଣାରେ ଦିନ ଯିବ ମୋର, ଛାଡ଼ ବାବୁ ମୋର ଶିର। ମାୟା କରି ଆସିଥିବି, ଶ୍ୱାନ କୂଳେ ଜନ୍ମ ହେବି। ଗୋବଧନରେ ଯେଦିନ ଯିବ ମୋର, ଛାଡ଼ ବାବୁ ମୋର ଶିର। ଦେଖ, ମୋତେ ଚିହ୍ନ ହନୁମାନ, ମୁଁ କପଟି ମାୟାବୀ ଲମ୍ପଟି ନୁହେଁ। ମୁଁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଭକ୍ତ ବିଭୀଷଣ। ମୋତେ ଚିହ୍ନ ହନୁମାନ, ତୁମେ ମୋତେ ଚିହ୍ନ।
ହେ ବିଭୀଷଣ,
ସେ ପାପିଷ୍ଠ ମହିରାବଣ
ହେ ବିଭୀଷଣ,
ମୋ ରୂପକୁ ଧାରଣ କରି ଗଡ଼ ମଧ୍ୟକୁ କରିଛି ପ୍ରବେଶ।
ନାଇଁ ବିଭୀଷଣ, ନା।
ଏ କଣ କଲୁ ରେ ହନୁ? ବାରମ୍ବାର କହିବା ସତ୍ତ୍ୱେ ଶେଷରେ ଗଡ଼ଦ୍ୱାର ଛାଡ଼ିଦେଲୁ, ଗଡ଼ଦ୍ୱାର ଛାଡ଼ିଦେଲୁ ତୁଇ।
ବିଭୀଷଣ, ଏ ତୁମେ ମତେ ମାର ବିଭୀଷଣ, ଏ ତୁମେ ମତେ ମାର।
ନାଇଁ ହନୁମାନ, ସେପରି ବାକ୍ୟ ତୁମେ କୁହ ନାହିଁ ମୋତେ।
ବିଭୀଷଣ,
ଏବେ ଚାଲ ହନୁମାନ।
ବିଭୀଷଣ,
ଗଡ଼ ମଧ୍ୟ ଯାଇ ଦେଖିବା ପ୍ରଭୁ ଅଛନ୍ତି କି ନାହାନ୍ତି।
ହଁ ବିଭୀଷଣ।
ତେବେ ଚାଲ ହନୁମାନ।
ତମେ ଚାଲନ୍ତୁ ବିଭୀଷଣ।
ଚାଲ।
ତେବେ ଆସନ୍ତୁ ବିଭୀଷଣ।
କାଳ ନିଦ୍ରା ପରି ସର୍ବେ ଯାଇଛନ୍ତି ଶୋଇ। ହେଲେ ପ୍ରଭୁ ରାଜୀବ ଲୋଚନ ଭ୍ରାତା ସୌମିତ୍ରୀ ନାହାନ୍ତି, ଭ୍ରାତା ସୌମିତ୍ରୀ ନାହାନ୍ତି। କଣ କରିବା ଆମେ? ପ୍ରଭୁ ବିନା ଏ ଜୀବନର ମୂଲ୍ୟ ନାହିଁ କିଛି। ମତେ ଉପାୟ ଦିଅରେ ମାରୁତି। ପ୍ରଭୁକୁ କେଉଁ ପ୍ରକାରରେ ଆମେ ପାଇବା? ନ ଦିଶଇ ବୁଦ୍ଧିରେ ମାରୁତି, ନ ଦିଶଇ ବୁଦ୍ଧି।
ଲକ୍ଷ୍ମଣ ଦେଖି ଗଡ଼
ଏବେ ଉପାୟ ଦିଅରେ ମାରୁତି।
ବିଭୀଷଣ।
କଣ କରିବା? ନ ଦିଶଇ ବୁଦ୍ଧି, ମତେ ଉପାୟ ଦିଅ, ଉପାୟ।
ନା, ଜାଳିଦେବି, ଜାଳିଦେବି ତାର ସେଇ ସୁନାର ସଂସାର। ନିର୍ବୋଧ ରାବଣ, ନିର୍ବୋଧ ରାବଣର ଲଙ୍କାପୁର ଜାଳିଦେବି ମୁହିଁ। ଅପେକ୍ଷା କର, ଅପେକ୍ଷା କର, ନିଶ୍ଚୟ ଜାଳିବି ତୋ ଲଙ୍କାପୁର, ଅପେକ୍ଷା କର। ଆରେ ନିର୍ବୋଧ ରାବଣ, ଏତେ ତୋର ତାର ବଳ। ଜାଳିଦେବି ତୋର ଲଙ୍କାପୁର, ଅପେକ୍ଷା କର। ବିଭୀଷଣ, ତୁମେ ଏଇ ମଧ୍ୟରେ ଥାଅ ବିଭୀଷଣ। ଏହି କ୍ଷଣ ଯାଉଅଛି ସେହି ଲଙ୍କାପୁରକୁ। ହଁ ହଁ, ସେହି ଲଙ୍କାପୁରକୁ।
ଯା ହନୁମାନ, ଯିବା ପଥ ତୋର ହେଉ ଶୁଭମୟ। ହଁ, ଯିବା ପଥ ତୋର ହେଉ ଶୁଭମୟ। ଆସ ସର୍ବେ, ମାରୁତି ଆସିବା ପର୍ଯ୍ୟନ୍ତ ଆମ୍ଭେ କରିବା ଅପେକ୍ଷା। ହଁ, କରିବା ଅପେକ୍ଷା।
ତମେ ଚାଲନ୍ତୁ ଲଙ୍କାପୁରକୁ।
ତେବେ ଆସ, ଆସ ସର୍ବେ।
ବୋଲ ସୁଆ ରାମ ରାମ, मीठी मीठी ବାଣୀ, ବୋଲ ସୁଆ ରାମ ରାମ, मीठी मीठी ବାଣୀ, ବୋଲ ସୁଆ ରାମ ରାମ। ହେଲୋ, ସୁଧୀ ଦର୍ଶକ ସମାଜ।